ପେଟ୍ରୋଲ ଡିଜେଲ 100 ପାର, ପେଟ୍ରୋଲ ଡିଜେଲ 100 ପାର। ଏ ନରେନ୍ଦ୍ର ମୋଦି, ତମ ହିଟଲର ଶାସନ ଚଳିବ ନାହିଁ। ଏ ମୋଦି, ତମ ଗରିବ ମାନେ ନୀତି ଚଳିବ ନାହିଁ।
ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଯେଉଁଭଳି ଭାବରେ ଦର ବୃଦ୍ଧି ପାଇଛି, ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଅନ୍ତର୍ଜାତୀୟ ବଜାରରେ 100 ଡଲାରରୁ କମ୍ ଥିଲେ ମଧ୍ୟ ପେଟ୍ରୋଲ ଡିଜେଲ 100 ଉପରେ ଗଲାଣି, ରନ୍ଧନ ଗ୍ୟାସର ଦର 1000 ଉପରେ ଗଲାଣି। ସାଧାରଣ ଲୋକମାନେ, ସାଧାରଣ ଖାଉଟିମାନେ ତ୍ରାହି ତ୍ରାହି ଡାକ ଦେଲେଣି। ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଜିନିଷର ଦର, ଡାଲି, ଲୁଣ, ତେଲ, ଚାଉଳ, ପ୍ରତ୍ୟେକ ଖାଦ୍ୟ ପଦାର୍ଥର ଜିନିଷ ଦର ବଢ଼ିଛି ଏବଂ ଏପ୍ରିଲ 1 ତାରିଖରୁ ଔଷଧର ଦର 10% ବଢ଼ିଛି। ବଜାରକୁ ଯେଉଁଠିକି ଯାଆନ୍ତୁ, ପ୍ରତ୍ୟେକ ଦର ବଢ଼ିଛି। ଅନ୍ୟ ଦିଗରେ ବେକାରମାନଙ୍କୁ ନିଯୁକ୍ତି ନାହିଁ ଏବଂ ଯେଉଁମାନଙ୍କୁ ନିଯୁକ୍ତି ମିଳୁଛି, ସେମାନଙ୍କୁ କମ୍ ଦରମାରେ କାମ କରିବାକୁ ପଡ଼ୁଛି। କମ୍ ଦରମା, ନିଯୁକ୍ତି ବିହୀନତା ଏବଂ ତା ସାଥିରେ ଇଏ ଦର ବୃଦ୍ଧି ଜନସାଧାରଣଙ୍କୁ ଅସହ୍ୟ କଲାଣି। ୟା ବିରୁଦ୍ଧରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ, ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର କମାଇବାକୁ ପଡ଼ିବ। 2013 ମସିହାରେ ଯେତେବେଳେ 140 ଡଲାର ଥିଲା ଅଶୋଧିତ ତୈଳର ଦର, ସେତେବେଳେ 70-75 ଟଙ୍କା ହେଲେ ଇଏ ବିଜେପି ଏବଂ ଆମେ ମଧ୍ୟ, ଆମେ ବାମପନ୍ଥୀ ଦଳମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇକି ମନମୋହନ ସିଂ ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲୁ। ଆଜି ଯେତେବେଳେ ଅଶୋଧିତ ତୈଳର ଦର 100 ଡଲାର ତଳକୁ ଅଛି, ପେଟ୍ରୋଲ ଡିଜେଲ 100 ପାର ହେଲାଣି ଏବଂ ପ୍ରତ୍ୟେକ କ୍ଷେତ୍ରରେ ନରେନ୍ଦ୍ର ମୋଦି ସରକାର ଯେଉଁ ଟିକସ ସଂଗ୍ରହ କରୁଛି, ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ଉପରେ ଯେଉଁ ଟିକସ ବସୁଛି, ତାର ପ୍ରତିବାଦ କରିକି ଆଜି ଆନ୍ଦୋଳନ ହେଉଛି ଏବଂ ଏ ଆନ୍ଦୋଳନ ଆଗକୁ ଆହୁରି ବ୍ୟାପକ ହେବ।
ଯେଉଁ ଗାଁ ଗହଳିରେ ଲୋକ, ଗରିବ ଆଦିବାସୀ ହରିଜନ, ଯେଉଁ ଗରିବ ଲୋକ କାଠ ପତ୍ର ଝାଟି ମାଟି କରିକିରି ଚୁଲି ଜଳେଇକିରି ଆରାମରେ ବଞ୍ଚୁଥିଲେ, ତାଙ୍କୁ ଶିଖେଇଲା ଉଜ୍ଜଳା ଯୋଜନା, ଗ୍ୟାସଟେ ଦେଇଦେଲେ। ଆଜି ଉଜ୍ଜଳା ଯୋଜନାରେ ଗରିବ ଲୋକ ଜଳିଗଲେଣି। ଆଉ ସେ ଗ୍ୟାସ୍, ସେଇ ହାଣ୍ଡି ଘରେ ପଡ଼ିଛି। ଆଉ 1000, 1200, 1500 ଦେଇକରି ସେ ହାଣ୍ଡି ଆଉ କିଣି ପାରୁନାହାନ୍ତି। ଆଜି ତାଙ୍କର ସେ ପୁରୁଣା ସେ କାଠ ଜାଳି ସେ ଭୁଲିଗଲେ, ପୁଣି ଗ୍ୟାସ୍ରେ ଆଉ ରାନ୍ଧି ପାରୁନାହାନ୍ତି। ଯେଉଁ ଏ ଚାଲିଛି ଆଉ ଦେଖୁଛନ୍ତି, ଦର ଆଜି ଆକାଶ ଛୁଆଁ ହେଇଗଲାଣି। ଡିଜେଲ ପେଟ୍ରୋଲ ଦର 100 ପାର ହେଇଗଲାଣି। ତଳ ଦିନ ଥିଲା, ଯେତେବେଳେ କଂଗ୍ରେସ ଶାସନ ଚାଲୁଥିଲା, ଏ 40-60 ଟଙ୍କାରେ ସେଇ ଦେଖିବେ ବିଜେପିର ନେତାମାନେ କେତେ ରାଜରାସ୍ତାରେ ଓହ୍ଲେଇ ଚକା ବନ୍ଦ, ଏ ବନ୍ଦ, ସେତେବେଳକୁ କଂଗ୍ରେସ ସରକାର ଚୁରି ପଠାଇ ଦେଇଥିଲେ। ଆଜି ଲାଜ ଲାଗୁଛି, ସେମାନେ ଗରିବର ଆଉ ଗରିବ ସରକାର ନାହାନ୍ତି। ଏ ନରେନ୍ଦ୍ର ମୋଦି ଗୋଟେ ହିଟଲର ସରକାର ହେଇଯାଇଛନ୍ତି। ଗରିବର ସରକାର ନୁହେଁ, ଏ ହିଟଲର ସରକାର। ମୋତେ ତ ଲାଗୁନି ନରେନ୍ଦ୍ର ମୋଦି ଗୋଟେ ଚା ବିକୁଥିଲେ, ଚା ଘରର ଚା ବିକାଳିର ପିଲା କି ଚା ସେ ବିକୁଥିଲେ। ଯଦି ସେ ଚା ବିକୁଥିଲେ, ସେ ଯଦି ଗରିବ ଘର ପିଲା, ନିଶ୍ଚିତ ସେ ଗରିବ ଲୋକର କଷ୍ଟ ଦୁଃଖ ବୁଝିଥାନ୍ତେ। ସେ ମୋତେ ଲାଗୁଛି ସେ କେବେ ଚା ବିକିନାହାନ୍ତି, ତାଙ୍କ ସାଙ୍ଗେ କିଏ ଚା ପିଲା ଭଳିଆ ମୋତେ ଜଣାପଡ଼ୁନି।